କଟକ ଚୌଦ୍ଵାର ମହାବିଦ୍ୟାଳୟଠାରେ ଧରିତ୍ରୀର 50 ବର୍ଷ ପୂର୍ତ୍ତି ଅବସରରେ ଗଣମାଧ୍ୟମ, ଗଣତନ୍ତ୍ର ଓ ଯୁବପିଢ଼ି ପ୍ରସଙ୍ଗରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଛାତ୍ରୀଛାତ୍ର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ମୁଖ୍ୟ ଅତିଥି ତଥା କଲେଜର ଅଧ୍ୟକ୍ଷ ଡକ୍ଟର ଉମେଶ ଚନ୍ଦ୍ର ଦେବତା, ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ବିଚାରକ ଭାବରେ ଯୋଗ ଦେଇଥିବା ବେଳେ ଅଧ୍ୟାପିକା ଡକ୍ଟର ସସ୍ମିତା ଭୂୟାଁ, ଅଧ୍ୟାପକ ସୁମନ୍ତ ସାହୁ ଓ ଡକ୍ଟର ଦୀପକ କୁମାର ବେହେରା ଉପସ୍ଥିତ ରହି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ।
ଧନ୍ୟବାଦ ଦେବି ଧରିତ୍ରୀ ପରିବାରର ସମ୍ପାଦକ ଏବଂ ତାର ଅନ୍ୟ ସମସ୍ତ କର୍ମଚାରୀମାନଙ୍କୁ। ଏବଂ ମୁଁ ମଧ୍ୟ ଏଇଟା ଆମ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଜ୍ଞାନର ଆଲୋକ ଦେଇଗଲା, ମୁଁ ତାକୁ ମୁଣ୍ଡପାତି ଗ୍ରହଣ କରୁଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପିଲାମାନେ ଆ ମାଧ୍ୟମରେ ସଚେତନ ହେଉଛନ୍ତି ଯେ ଏକ ଶୃଙ୍ଖଳିତ ଗଣତନ୍ତ୍ର ପାଇଁ, ଏକ ସଫଳତା, ଗଣତନ୍ତ୍ର ସଫଳତା ପାଇଁ କିଭଳି ଭାବେ ଯୁବକମାନଙ୍କର ସଚେତନତା ଦରକାର ଏବଂ ଗଣମାଧ୍ୟମ ମଧ୍ୟ କିଭଳି ଭାବେ ତାର କାର୍ଯ୍ୟ ସଠିକ୍ ଭାବେ ସମ୍ପାଦନ କଲେ ଗଣତନ୍ତ୍ର ତାର ସଫଳତା ପାଇପାରିବ।
50 ବର୍ଷ ପୂର୍ତ୍ତି ଅବସରରେ ଧରିତ୍ରୀ ଏଭଳି ଗୋଟେ କାର୍ଯ୍ୟ କରିବ ଆମେ ବିଶ୍ୱାସ କରିପାରୁନଥିଲୁ, ତା ପୁଣି ଶିକ୍ଷା କ୍ଷେତ୍ରରେ। ଏଇଟା ଯୁବପିଢ଼ିଙ୍କ ପାଇଁ ବହୁତ ବଢ଼ିଆ ଆହ୍ୱାନ ଦେଉଛି। ଗଣତନ୍ତ୍ର ଆଉ ଗଣମାଧ୍ୟମ, ଯୁବପିଢ଼ି, ଏ ଟପିକ୍ଟା ବି ବହୁତ ସୁନ୍ଦର ଟପିକ୍ଟା ବଛା ହେଇଛି, ଯାହାକି ସାଧାରଣ ଜନମାନସରେ ଏହାର ପ୍ରଭାବ ବହୁତ ପଡ଼ିବ। ଯୁବପିଢ଼ି ଯେଉଁଠି ଆଗକୁ ଯାଇପାରିବେ, ସେଠି ଜନସାଧାରଣଙ୍କ କତିକି ସେ ଖବର ପହଞ୍ଚିବାକୁ ବହୁତ କମ୍ ସମୟ ଲାଗିବ। କିନ୍ତୁ ଆଜି ପିଲା ଯାହା କହିଲେ, ମୁଁ ଭାବୁଛି ଯୁବପିଢ଼ି ବର୍ତ୍ତମାନ ସଚେତନ ଅଛନ୍ତି।
ଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରିବା ପରେ ମୁଖ୍ୟ ଅତିଥି ନିଜ ଅଭିଭାଷଣ ରଖି କହିଥିଲେ, ଧରିତ୍ରୀ ଓଡ଼ିଶାର ଏକ ଅଗ୍ରଣୀ ସମ୍ବାଦପତ୍ର ହୋଇ 50 ବର୍ଷ ହେବ ନିଜ ଦାୟିତ୍ୱ ସମ୍ପନ୍ନ କରିଆସୁଛି। ମାଟି ମା ଧରିତ୍ରୀ ନାମରେ ନାମିତ ଏହି ଖବରକାଗଜର ଲକ୍ଷ୍ୟ ମାଟି ମା ପାଇଁ ବୋଲି ସେ କହିଥିଲେ। ପରେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟ ସମ୍ପାଦକ ତଥାଗତ ଶତପଥୀ ଛାତ୍ରୀଛାତ୍ରଙ୍କୁ ଏହି କାର୍ଯ୍ୟକ୍ରମରେ ବିପୁଳ ମାତ୍ରାରେ ଯୋଗ ଦେଇଥିବାରୁ ଖୁସି ବ୍ୟକ୍ତ କରିବା ସହିତ ସମାଜରେ ନୂତନ ଚିନ୍ତାଧାରା ସୃଷ୍ଟି, ଯୁବଶକ୍ତିକୁ ପ୍ରୋତ୍ସାହନ ଦେବା ଧରିତ୍ରୀର ମୁଖ୍ୟ ଲକ୍ଷ୍ୟ ବୋଲି କହିଥିଲେ।
ଧରିତ୍ରୀ ପରିବାର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, ତାକୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଏ ଦେଶ, ଏ ମାଟି, ଏ ଭୂମିର କଲ୍ୟାଣ ପାଇଁ ଆମେ ସମସ୍ତେ ନିଜର ଜୀବନକୁ ତିଳ ତିଳ କରି ଉତ୍ସର୍ଗ କରିବାକୁ ପଶ୍ଚାତପଦ ହେବାନି। ଏହା ହେଲେ ଧରିତ୍ରୀ ସର୍ବପ୍ରଥମ ପେପର ଯେ କି ଧରିତ୍ରୀ, ତା ନାଁ ହେଉଛି ମାତୃଭୂମି, ମା ସର୍ବଂସହା ଧରିତ୍ରୀ, ତାରି ନାମଧାରୀ ପତ୍ରିକା ଖବରକାଗଜ ଆଲୋଡ଼ନ ସୃଷ୍ଟି କରିଛି ଓଡ଼ିଶାରେ। ଏବଂ ସେଇ ଖବରକାଗଜର ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା ନଥିଲେ ବି ତାଙ୍କର ଦାୟାଦ ଆମର ତଥାଗତ ବାବୁ ଏଇ ପତ୍ରିକାକୁ, ଏଇ ଖବରକାଗଜକୁ ଏବେ ଓଡ଼ିଶାର କୋଣେ କୋଣେ, କୋଣ ଅନୁକୋଣରେ ବ୍ୟାପିବାରେ ଯଥେଷ୍ଟ ତାଙ୍କର ହାତ ଅଛି।
ଏଥିସହ ସେ ଆହୁରି ମଧ୍ୟ କହିଥିଲେ, ଜଣେ ଯେଉଁ ପର୍ଯ୍ୟନ୍ତ ପ୍ରଶ୍ନ କରୁଛି, ସେ ସେହି ସମୟ ପର୍ଯ୍ୟନ୍ତ ଯୁବକ। ପ୍ରଶ୍ନ ସହ ତିନୋଟି ପ୍ରସଙ୍ଗ ଗଣତନ୍ତ୍ର, ଗଣମାଧ୍ୟମ ଓ ଯୁବଶକ୍ତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ବୋଲି କହିଥିଲେ।
1974 ମସିହାରେ ଜନ୍ମ ଧରିତ୍ରୀ। ବିନା କୌଣସି ପଇସାବାଲା ଲୋକ, କୌଣସି ଦୁର୍ନୀତିଗ୍ରସ୍ତ ରାଜନୈତିକ ବ୍ୟକ୍ତି, କୌଣସି ଖଣି ମାଲିକ, ବ୍ୟବସାୟୀ, ଶିଳ୍ପପତି, ଏଭଳି କୌଣସି ଲୋକର ସହଯୋଗ ନ ପାଇକିରି ଏ କାଗଜ ଆଜି କେବଳ ଯେ 50 ବର୍ଷ ବଞ୍ଚିକିରି ରହିଛି ତା ନୁହେଁ, ଏହା ଓଡ଼ିଶାର ଗୋଟିଏ ସମାଜର ଗୋଟେ ସ୍ୱର ଭାବରେ ବଞ୍ଚିକିରି ରହିଛି, ଗୋଟେ ଚିନ୍ତାଧାରାର ସ୍ୱର ଭାବରେ ବଞ୍ଚିକିରି ରହିଛି, ଯାହାକି ତାକୁ ଆଜି ସବୁ ପ୍ରକାରର ବାଧାବିଘ୍ନ ସତ୍ତ୍ୱେ ତାକୁ ଏଠି ଗୋଟେ ସ୍ଥାନ ସିଏ ନିଜର ସୃଷ୍ଟି କରିପାରିଛି। ଆଜି ଏଇ ଯେଉଁ ସବଜେକ୍ଟ ଆମେ ବାଛିଛୁ, ଗଣମାଧ୍ୟମ, ଗଣତନ୍ତ୍ର ଏବଂ ଯୁବପିଢ଼ି, ମୋତେ ବହୁତ ଲୋକ କହିଲେ, ଇଏ କ'ଣ ଏମିତି ଅଖାଡ଼ୁଆ ତିନିଟା ଶବ୍ଦ କାହିଁକି ଆପଣ କରିଦେଲେନି ଯେ ଗଣତନ୍ତ୍ରରେ ଗଣମାଧ୍ୟମ ଏବଂ ଯୁବପିଢ଼ିର ଭୂମିକା, ଏମିତି ଗୋଟେ ଯେଉଁଟା ଗତାନୁଗତିକ ଅଛି।
ଆମେ ସେଇଟାକୁ ଭାବିଲୁ, ବିଶେଷ କରି ଆମର ଯିଏ ଚିଫ୍ ଏକ୍ଜିକ୍ୟୁଟିଭ ଆଦ୍ୟାଶା ଶତପଥୀ, ସେ କହିଲେ ଯେ ଆମେ ସେ ଗଣତାନ୍ତ୍ରିକ ପଦ୍ଧତିରେ କାହାର କ'ଣ ଭୂମିକା, ସେଇଟା ପ୍ରତ୍ୟେକ ନାଗରିକ ଭାବିବା ଦରକାର। ସେ ଚିନ୍ତାଟା ଆମେ ତାଙ୍କ ଉପରେ ଛାଡ଼ିବା। ଆମେ ତିନୋଟି ସବଜେକ୍ଟ ଥୋଇବା। ପିଲାମାନେ ଓଡ଼ିଶାର ପୁରପଲ୍ଲୀରେ, ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ କ'ଣ ଭାବୁଛନ୍ତି ଏବଂ ତାଙ୍କର ମତ ସେମାନେ କେମିତି ରଖିବାକୁ ଗୋଟେ ସୁଯୋଗ ପାଇବେ, ସେ ସୁଯୋଗଟି ଆମେ ସୃଷ୍ଟି କରିବା।
ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିବା ଛାତ୍ରୀଛାତ୍ରଙ୍କ ମଧ୍ୟରୁ ପ୍ରଥମ ସ୍ଥାନରେ ଯୁକ୍ତ 3 ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀ ଅନୁଷ୍କା ରଥ, ଦ୍ୱିତୀୟ ସ୍ଥାନରେ ଯୁକ୍ତ 3 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ ନୀଳାଦ୍ରି ବିଶ୍ୱାଳ, ତୃତୀୟ ସ୍ଥାନରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଲୋପାମୁଦ୍ରା ମାଝୀ ରହିଥିଲେ।
ମୁଁ ଚାହୁଁଛି କି ଯେତେ ସବୁ ମିଡ଼ିଆ, ମାସ୍ କମ୍ୟୁନିକେସନ୍ ଯେତେ ସବୁ ଅଛି, ସମସ୍ତେ ସବୁବେଳେ ପଜିଟିଭ୍ ମାନେ ୱେରେ ସବୁ ଡିଟେଲ୍ସରେ ଯେତେ ବି ୱାର୍ଲଡ଼ ୱାଇଡ଼ ଜିନିଷକୁ ହଉ ପ୍ରୋଭାଇଡ଼ କରନ୍ତୁ, ତାକି ଆମେ ଯେଉଁ ୟୁଥ୍ ଆମେ ସେଥିରେ କ'ଣ ଶିକ୍ଷା ପାଇବୁ ନା କେଉଁ କେଉଁ ଧାରାରେ ନେଇକି କେଉଁ ଜିନିଷକୁ ନେଇ ଆମେ କରିବା କଥା। ମାନେ ସବୁବେଳେ ପଜିଟିଭ୍ ରହିବା କଥା, ସବୁବେଳେ ଆମ ଦେଶର ଖବର ଗୁଡ଼ାକୁ ବେଶୀ ଉତ୍ତେଜନା ଦେବା କଥା, ନା କି ଅନ୍ୟ ଦେଶମାନଙ୍କର। ଅନ୍ୟ ଦେଶମାନଙ୍କ ଖବର ଦେବା କଥା, କିନ୍ତୁ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଆମ ଦେଶରେ ରହିବା କଥା, ନା କି ଅନ୍ୟମାନେ, ତାକି ଆମେ ଯେଉଁ ଆମ ଦେଶର ୟୁଥ୍ ଅଛୁ, ଆମେ ଆମ ମାନେ ଡେମୋକ୍ରାଟିର ଯେଉଁ ଡିଗ୍ନିଟିରେ ଅଛୁ, ସେଇଟାକୁ ଆମେ ମେଣ୍ଟେନ୍ କରିପାରିବୁ।
କହିବି ଯେ ରାଜନୀତି ହଉ ୟା ଫିର୍ ଗଣତନ୍ତ୍ର, ଯୁବପିଢ଼ି ସବୁବେଳେ ଆଗକୁ ରହିବା ଦରକାର। ଗଣତନ୍ତ୍ର ଆମଠି ଆରମ୍ଭ, ଆମଠି ଶେଷ। ନେଗେଟିଭ୍ କହିବା କି ପଜିଟିଭ୍ କହିବା, ସେଇଟା ଆମ ଉପରେ ଡିପେଣ୍ଡ କରେ, ଭଲ ୟା ଫିର୍ ଖରାପ ସେ ସବୁକିଛି।
ଇଏ ଗୋଟେ ନୂଆ ଟପିକ୍ ଥିଲା, ଯାହାକି ଆଜିର ଜେନେରେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, କାହିଁକିନା ଏଇଟା ଆୱାରନେସ୍ ତିଆରି କଲେ ହିଁ ଗଣତନ୍ତ୍ର ହେଉ କି ଯେକୌଣସି କ୍ଷେତ୍ରରେ କରପ୍ଟେଡ଼ଟା କମିଯାଇପାରିବ।
ଶେଷରେ କୃତି ଛାତ୍ରୀମାନଙ୍କୁ ଖବରକାଗଜ ସମ୍ପାଦକ ଶ୍ରୀଯୁକ୍ତ ଶତପଥୀ ଶୁଭେଚ୍ଛା ଜଣାଇଥିଲେ। କାର୍ଯ୍ୟକ୍ରମ ପରିଚାଳନା ପରେ ଧରିତ୍ରୀ ଉପବାର୍ତ୍ତା ସମ୍ପାଦକ ଲାଲା ସୁନୀଲ ରଥ ଧନ୍ୟବାଦ ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ କଟକ ଜିଲ୍ଲା ପ୍ରତିନିଧି କାର୍ତ୍ତିକ ସାହୁ, ସୁପ୍ରିୟା ପ୍ରିୟଦର୍ଶିନୀ, ଚୌଦ୍ୱାର ପ୍ରତିନିଧି ଆଶୁତୋଷ ଦାସ, ମଙ୍ଗୁଳି ପ୍ରତିନିଧି ମାନସ ସାମଲ ସହଯୋଗ କରିଥିଲେ।